ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପ୍ରେସର୍ କୁକର୍ରେ କିଭଳି ପୋଡ଼ପିଠା ପ୍ରସ୍ତୁତ କରିବେ ତାହା ଦେଖେଇବି। ତ ପ୍ରଥମେ ଚାଉଳକୁ ପାଣିରେ କିଛି ସମୟ ଭିଜେଇ ଦେବେ। ଘଣ୍ଟେ ଖଣ୍ଡେ ଭିଜେଇ ସାରିଲା ପରେ ତାକୁ ଛାଣିକି ଗୋଟେ ଜାଗାରେ ରଖିବେ। ଚାଉଳକୁ ଭଲ ଭାବରେ ଛାଣିକି ରଖିସାରିଲା ପରେ ତାକୁ ଜଲ୍ଦି କେମିତି ଶୁଖେଇବେ, ସେଥିପାଇଁକି ଗୋଟେ ଏକ ସଫା କପଡ଼ା ନେବେ। ତା ଦେହରେ ଚାଉଳକୁ ଭଲ ଭାବରେ ଖେଳେଇକି କିଛି ସମୟ ଶୁଖେଇଦେବେ। ବେଶୀ ହାର୍ଡ଼ କରିକି ଟାଣ କରିକି ଶୁଖେଇବା କିଛି ଦରକାର ନାହିଁ। ବାସ୍, ଚାଉଳରୁ ପାଣି ସବୁ ବାହାରିଗଲା ପରେ ତାକୁ ହାତରେ ଦେଖିଦେବେ। ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡରରେ ପକାଇକି ଭଲ ଭାବରେ ପ୍ଲେନ୍ କରିକି ବାଟିଦେବେ, ଯେମିତିକି ପ୍ଲେନ୍ ରହିବ ଗୁଣ୍ଡଟା, ଖଦଡ଼ ନ ରହିବ। ଏବେ ଚାଉଳ ଗୁଣ୍ଡ ହେଇଗଲା। ତାପରେ ଗୋଟେ କଡ଼େଇରେ କିଛି ପାଣି ନେଇକି ଗରମ କରିବେ। ତାପରେ ସେଥିରେ ଲୁଣ ପକାଇବେ। କିଛି ଗୁଡ଼ ନେଇକି ସେ ଫୁଟା ପାଣିରେ ପକାଇଦେବେ। ତାକୁ ଭଲ ଭାବରେ ଗୋଳେଇବେ, ଯେମିତି ଗୁଡ଼ ବିଣ୍ଡା ହେଇକି ନ ରହିବ, ପୁରା ପ୍ଲେନ୍ ହେଇକି ମିଶିଯିବ ପାଣିରେ। ତାପରେ କିଛି ନଡ଼ିଆକୁ କାଟିକି ଭଲ ଭାବରେ ତେଲରେ ଭାଜିଦେବେ ଆଉ କାଜୁ ବି ତେଲରେ ଭାଜିବେ। କିଛି ତେଜପତ୍ର ଆଉ ଅଦା ନେଇକି ସେଇ ଫୁଟା ଗୁଡ଼ ପାଣିରେ ପକାଇକି ଭଲ ଭାବରେ ଗୋଳେଇ ଦେବେ। ପାଣି ଫୁଟି ସାରିଲା ପରେ ସେଥିରେ ଗୁଣ୍ଡ ହେଇଥିବା ଚାଉଳ ଚୁନାକୁ ପକାଇକି ଜନ୍ତୁଣି ପ୍ରସ୍ତୁତ କରିବେ। ଯେମିତି ବିଣ୍ଡା ନ ହେବ ଦେଖିକି ଗୋଳଉଥିବେ, ଟିକେ ଟିକେ ଗୁଣ୍ଡ ପକାଉଥିବେ, ତାପରେ ତାକୁ ଗୋଳଉଥିବେ। ତାହା କାଠୁଆ ହେଲା ଯାଏଁ। ବେଶୀ ପାଣିଆ ହେଲେ ବି ପାଗ ଭଲସେ ହେବନି। ଯେମିତି ଶୁଖିଲା ହେଇକି ଜନ୍ତି ହେବ, ସେ ପର୍ଯ୍ୟନ୍ତ ଗୁଣ୍ଡ ଟିକେ ଟିକେ ଚାଉଳ ଗୁଣ୍ଡ ପକାଇକି ଭଲ ଭାବରେ ଜନ୍ତୁଥିବେ ମିକ୍ସ କରିକି। ବିଣ୍ଡା ରହିଲେ ଭଲ ଲାଗିବନି। ଯେମିତି ବିଣ୍ଡା ନ ହେବ, ତାକୁ ଧ୍ୟାନ ସହ ରଖିଥିବେ। ତାପରେ ଜନ୍ତୁଣି ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଟିକେ କ୍ଷୀର ଦେଇଦେବେ। କ୍ଷୀର ହେଲେ ତା ଟେଷ୍ଟ ଟିକେ ଅଧିକ ରହିବ, ତ ସେଥିପାଇଁକି କ୍ଷୀର ପକା ହେଲା। ତାପରେ ତାକୁ ଭଲ ଭାବରେ ପୁଣି ଗୋଳେଇବେ। ଯାହା କୁହନ୍ତୁ, ଖାଇବାଟା ଯେତେ ସହଜ, କିନ୍ତୁ ବନେଇବାଟା ବହୁତ କଷ୍ଟ। ତାପରେ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସେଇବେ। ସେଥିରେ ଠିକ୍ ବେଶୀ ମାପରେ ଟିକେ ତେଲ ପକାଇବେ। ତା ଉପରେ କିଛି 2ଟା କଦଳୀ ପତ୍ର ଖଣ୍ଡ କରିକି ରଖିଥିବେ, ସେ ପ୍ରେସର୍ କୁକର୍ରେ ଦେଇଦେବେ। କାହିଁକିନା ପିଠାଟା ଲାଗିବନି ଆଉ ପ୍ରେସର୍ କୁକର୍ରେ ଯେହେତୁ ପୋଡ଼ିବନି। କଦଳୀ ପତ୍ର ଦେବାରୁ ପିଠାଟା ଭଲ ଭାବରେ ବନିବ। ତାପରେ ଦେଶୀ ଘିଅ ପକାଇଦେବେ ସେଇ କଦଳୀ ପତ୍ର ଉପରେ। ତାପରେ ପ୍ରସ୍ତୁତ ହୋଇଥିବା ଜନ୍ତୁଣିକୁ ତାପରେ ଦେବେ, ପ୍ରେସର୍ ସେଇ ପତ୍ର ଉପରେ ପକାଇବେ। ଭଲ ଭାବରେ ଦେବେ, ଟାଇଟ୍ କରିକି ଦେବେ। ଫାଙ୍କା ଫାଙ୍କା ହେଇକି ରହିଲେ ଝୁରା ଝୁରା ହେଇଯିବ ପୋଡ଼ପିଠାଟା, ଭଲ ଭାବରେ ବାନ୍ଧିବନି। ତ ତାକୁ ଟାଇଟ୍ କରି କରିକି ଦେଉଥିବେ, ଟିକେ ଟିକେ ଘିଅ ମାରି ମାରିକି ତାକୁ ଥାପୁଥିବେ ପ୍ରେସରରେ। ତାପରେ ପୁଣି ଟିକେ ଘିଅ ମାରିଦେବେ। ତାକୁ ଏବେ ଚାରିପଟୁ ଚାପିକି ଭଲ ଭାବରେ ଥାପିଦେବେ ଜନ୍ତୁଣିକୁ, ଯେମିତି ପୁରା ଟାଇଟ୍ ହେଇକି ରହେ। ପୁରା ସମାନ କରିକି ଏବେ ଟାଇଟ୍ କରିକି ଜନ୍ତୁଣିକୁ ପ୍ରେସର୍ କୁକର୍ରେ ଦିଆହେଇଗଲା। ତା ଉପରେ କିଛି ଭଜା କାଜୁକୁ ସଜେଇ ଦିଆହେଲା। ଏବେ ପ୍ରେସର୍ କୁକର୍ ବନ୍ଦ କରି ତା ଦେହରୁ ହୁଇସିଲଟା କାଢ଼ିଦେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ ବସେଇବେ। ବସେଇ ସାରିଲା ପରେ ତାକୁ ମା ଆଉ ସେଇଦିନ କାଟି ନଥିଲା, ତାକୁ ତା ପରଦିନ ରଖିଦେଲା, ମାନେ ପହିଲି ରଜ ଦିନ। ଏଇଟା ସଜବାଜ ଦିନ ଆମର ପ୍ରସ୍ତୁତ ହେଇଥିଲା। ପହିଲି ରଜ ଦିନ ସକାଳୁ ପ୍ରେସର ଢାଙ୍କୁଣୀ କାଢ଼ି ତାକୁ କଟା ହେଇଥିଲା। ଆମର ହକିନ୍ସ ପ୍ରେସର, ତା ମୁହଁଟା ଅଲଗା ଟାଇପ୍ର ଟିକେ ଥାଏ, ତ ଗୋଟା ପୁରା ବାହାରି ପାରିଲାନି ପିଠା। ସେଥିପାଇଁ ଫାଷ୍ଟ ତାକୁ ପ୍ରେସରରୁ ହିଁ କାଟିକି ବାହାର କଲୁ।
ଏବେ ଦେଖନ୍ତୁ, ପୋଡ଼ପିଠା କେତେ ବଢ଼ିଆ ହେଇଛି। ତଳ ପଟଟା କଦଳୀପତ୍ର ହେତୁ ପୁରା ପୋଡ଼ିନି, ଯେମିତି ଲାଲ ଲାଲ ହେଇକି ମସ୍ତ।